90 ମସିହା ଠାରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲି। 2000 ଠାରୁ 2005 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲି। ତାପରେ ମୁଁ ମୋର ବ୍ୟବସାୟିକ ସ୍ଥଳକୁ ଆଇଗିଣିଆକୁ ପଳେଇଯିବା ପରେ ହାଟର କିଛି ଅସୁବିଧା ସୁବିଧା ହେଇଯାଇଛି, ଯାହାକୁ ପୁନର୍ବାର 2005ରେ ଯେଉଁ ସମସ୍ୟା ନଥିଲା, ରାସ୍ତାଘାଟ, ଡ୍ରେନ୍, ପାଣି ଯାହା ସବୁ କ୍ଲିଅର୍ ଥିଲା, ତାକୁ ପୁଣି ପୁନରାବୃତ୍ତି କରିବି। ଏଣୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆମାନଙ୍କୁ ଆଉ ଆମର ସରକାରକୁ, ଆମର ବ୍ୟବସାୟୀମାନଙ୍କୁ, ସମସ୍ତେ ମିଳିମିଶି।
କେତେ ଆଶା ରଖିଛନ୍ତି ନୂତନ ସରକାର ସ୍ଥାପନ ହେଇଛି ରାଜ୍ୟରେ ଏ ହାଟ ସମସ୍ୟା ସମାଧାନ କ୍ଷେତ୍ରରେ?
100% ଆମେ ରଖିଛୁ। ନୂତନ ସରକାର ନିଶ୍ଚିନ୍ତ ଯାହା 2015 ମସିହାଠୁ ଆମ ସରକାର ଯେଉଁ ସରକାର କଲେ ନାହିଁ, ହାଟର କୌଣସି ଉନ୍ନତିମୂଳକ କରିନାହାନ୍ତି, ତାକୁ ନିଶ୍ଚୟ 2025ରେ ଏବର ନୂତନ ସରକାର ନିଶ୍ଚୟ ସଫଳତାରେ ପହଞ୍ଚାଇବେ। ଆମର ରାସ୍ତାଘାଟ, ଲାଇଟ୍, ପାଣି, ଡ୍ରେନ୍ ଯାହା ସବୁ ସୁବିଧା, ଆଉ ପାର୍କିଂ। ଆଉ ଏ ହାଟକୁ ଆମେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରିବେ ବୋଲି ଯୋଜନାବଦ୍ଧ କରିକି ହାଟଟାକୁ ବୁଡ଼େଇ ଦେବା ପାଇଁ ବସିଥିଲେ, ତାହା କରେଇ ଦିଆଯିବନି। ଏ ହାଟକୁ ଏକତାଲା ବିଶିଷ୍ଟ କରାଯିବ। ଦୈନିକ ହାଟ ଯେଉଁ ଆମର 10 ଗୋଟି ସଂଘ ଅଛି, ତାକୁ ନେଇକି ସମସ୍ତ ସମସ୍ୟା ସମାଧାନ କରି ପ୍ରତ୍ୟେକ ଲୋକଙ୍କୁ ଏଇଠିକି ଦୋକାନ କରିବା ପାଇଁ, ପୁଣି 50 ବର୍ଷ ଆଗକୁ ଚଳିବା ପାଇଁକି ରାଜଧାନୀ ମାର୍କେଟ ଦିଆହେବ। ଯେଉଁ ଶସ୍ତା ମାର୍କେଟ ବୋଲି ଓଡ଼ିଶାରେ ଜାଣିଛନ୍ତି, 30ଟା ଯାକ ଜିଲ୍ଲା, 30ଟା ଜିଲ୍ଲାର ଲୋକ ଏଠି ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ମାର୍କେଟର ଉନ୍ନତି କାମନା କରିବା ସହ ସମସ୍ତେ ଆମ ସାଥେ ହାତ ମିଳାନ୍ତୁ। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି, ସିଏ ଆମ ଉପରେ କୃପା ଦୃଷ୍ଟି ରଖନ୍ତୁ। ଆମର ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଏଠି ଅଛନ୍ତି, ନିଶ୍ଚୟ ଆମ ଉପରେ ରଖିଛନ୍ତି, ସନ୍ତୁଷ୍ଟ ରଖିଛନ୍ତି। ହାଟର ଉନ୍ନତିମୂଳକ ନିଶ୍ଚିନ୍ତ ହେବ, ଏ ସରକାର ନିଶ୍ଚୟ କରିବ।
ଧନ୍ୟବାଦ।